ଇଏ ଗମନ କରିବେ, ବିଦ୍ୟୁତ ବେଗରେ ଯିବେ। ଏବଂ ଏଇ ମହାପ୍ରଭୁ ସୁଦର୍ଶନଙ୍କର ଏଇ ଯେଉଁ ଟାହିଆରେ ଧୂପ ଲାଗିଛି, ତାହା ଶ୍ରୀକ୍ଷେତ୍ରବାସୀଙ୍କର ବିଶ୍ୱାସ ରହିଛି ବଜ୍ରତୁଲ୍ୟ ବା ବଜ୍ର ପରି ତାହାର ଗମନ। କେଉଁଥିପାଇଁ ନା ସମସ୍ତ ଦୁଃଖକୁ ଦୂର କରିବା ପାଇଁ। କୌଣସି ଆବେଶ ହୋଇଥିଲେ, ଦୀର୍ଘ ଦିନର ବ୍ୟାଧି ହୋଇଥିଲେ, ସେଇ ଦୁଃଖ ଟିକେ ସ୍ପର୍ଶ କରି ଶରୀରକୁ ଯଦି ଛୁଆଇଁ ଦେବା, ସମସ୍ତ ଦୁରାରୋଗ୍ୟ ଯେଉଁ ବିପଦ ଆସିଥିବ ବା ବ୍ୟାଧି ଥିବ, ତାହା ଦୂର ହୋଇଯିବ। ଦେଖନ୍ତୁ, ସ୍କନ୍ଧ ଆରୂଢ଼ କରିଦେଲେ ଦୈତାପତି ସେବାୟତମାନେ। ହରିବୋଲ ହୁଳହୁଳିରେ ତ୍ରିଭୁବନ ପ୍ରକମ୍ପିତ ହୋଇଯାଉଛି। 11ଟି ଉପଚାର ଗର୍ଜି ଉଠୁଛନ୍ତି ଏବଂ ସମସ୍ତଙ୍କ ଭିତରେ ଉନ୍ମାଦ ସୃଷ୍ଟି ହେଉଛି। ବିଭିନ୍ନ ମଠମାନଙ୍କ ତରଫରୁ ବିଦ୍ୟାର୍ଥୀମାନେ, ମହନ୍ତମାନେ, ମଠାଧୀଶମାନେ ଆସିଛନ୍ତି। ତାଙ୍କର ଚାମର ଆଲଟ, ସେମାନେ ଅଧିକୃତ, ସେମାନେ ମହାପ୍ରଭୁଙ୍କର ସେବା ପାଇଁ ତେଣୁ ଆଲଟ ଚାମର କରୁଛନ୍ତି। ଛତ୍ରୀ ଧରା ହେଉଛି। ପ୍ରକୃତରେ ଇଏ ଯେଉଁ ଶ୍ରୀକ୍ଷେତ୍ରର ପରମ୍ପରା, ଇଏ ଯେଉଁ ଦିବ୍ୟ ପହଣ୍ଡି, ଇଏ ପହଣ୍ଡିକୁ ଦେଖି ଦେବତାମାନେ ମଧ୍ୟ ଆକାଶରୁ ପୁଷ୍ପବୃଷ୍ଟି କରୁଛନ୍ତି। ବିଭୀଷଣ ପୁରା ବର ମାଗିଥିଲେ, ପ୍ରଭୁ ମୋତେ ତୁମେ ଦର୍ଶନ ଦେବ, ମୁଁ ଏହି ବର ମାଗୁଛି। ଲଙ୍କାର ରାଜନ ହେବା ମୋ ପାଇଁ ବଡ଼ କଥା ନୁହେଁ, ତୁମର ପାଦରେ ଶରଣ ଦେବ। ମହାପ୍ରଭୁ ତାଙ୍କୁ ଦକ୍ଷିଣାଭିମୁଖୀ ହୋଇ ଦର୍ଶନ ଦେଉଛନ୍ତି। ଆଜି ମଧ୍ୟ ବିଭୀଷଣ ବନ୍ଦାପନା ଅଛି ସେହି ଜଗମୋହନରେ ଗରୁଡ଼ଙ୍କ ଆଗକୁ, ସେଠି ଦକ୍ଷିଣାଭିମୁଖୀ ହେଇ ମହାପ୍ରଭୁ ବନ୍ଦାପନା ହେଲେ। କେତେ ସୁନ୍ଦର ଭାବରେ ବିଞ୍ଚି ଦେଉଛନ୍ତି ଆଲଟରେ, କେତେ ସୌଭାଗ୍ୟ। କାହିଁକିନା କିଛି ସମୟ ପରେ, କିଛି କାଳାନ୍ତରରେ ଏ ସୌଭାଗ୍ୟ ମଣିଷକୁ ମିଳିବ ନାହିଁ। ଦର୍ଶକ ବନ୍ଧୁ, ଆମେମାନେ ବାଣୀ ସେବା କରିବାର ଯେଉଁ ଆନନ୍ଦ, ଆପଣମାନେ ଶ୍ରବଣ କରିବାର ଯେଉଁ ଆନନ୍ଦ, ଆଉ ମହାପ୍ରଭୁଙ୍କର ଏ ଯାତ୍ରାର ଯେଉଁ ଆନନ୍ଦ, ସବୁ ଆନନ୍ଦ ହେଉଛି ସଚ୍ଚିଦାନନ୍ଦ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ମହାପ୍ରଭୁ ସୁଦର୍ଶନଙ୍କର ଦିବ୍ୟ ପହଣ୍ଡି। ଲକ୍ଷାଦିତ୍ୟ ସମପ୍ରଭಂ ତ୍ରିଜଗତାಂ ଶକ୍ତି ସ୍ୱରୂପಂ ପରಂ ନାନା ଦୁଷ୍ଟ ନିବର୍ହଣୈକ ନିପୁଣಂ ସତ୍ୟୋଦିତಂ ତେଜସା ସ୍ତମ୍ଭାକାରଂ ଅପୂର୍ବମାକୃତିଧରಂ ଦେବୈର୍ସଦା ପୂଜିତಂ ଧ୍ୟାୟେ ଶସ୍ତ୍ର ସୁଦର୍ଶନಂ ପ୍ରଭୁ ଜଗନ୍ନାଥସ୍ୟ ଦିବ୍ୟାୟୁଧಂ। ସେଇ ମହାପ୍ରଭୁଙ୍କର ଦିବ୍ୟ ଆୟୁଧ ସେ ସୁଦର୍ଶନ ମହାରାଜ। ବର୍ତ୍ତମାନ ଦେଖନ୍ତୁ ସିଂହଦ୍ୱାର ଗୁମୁଟି, ଯେଉଁ ଗୁମୁଟିରେ ଧର୍ମର ଦ୍ୱାର, ଏହି ଦ୍ୱାର ଦେଇ ମହାପ୍ରଭୁମାନେ ରଥଯାତ୍ରାରେ ବାହାରକୁ ଆସିଥିଲେ। ପୁଣି ସେହି ଧର୍ମଦ୍ୱାର ସିଂହଦ୍ୱାର ଦେଇ, ଯେଉଁ ଦ୍ୱାରର ଉପରେ ଅଛନ୍ତି ମା ଶ୍ରୀ ତୋରଣ ଲକ୍ଷ୍ମୀ, ସେଇ ଦ୍ୱାର ଗୁମୁଟ ଭିତରେ ପ୍ରବେଶ କରିଛନ୍ତି। ପତିତ ପାବନ ଜୟ ଜଗନ୍ନାଥ, ପତିତ ପାବନ ଜୀବନ ମରଣେ ତୁମି ମୋ ଶରଣ, ଶ୍ରୀ ଶ୍ରୀ ପତିତ ପାବନ ସେଠାରେ ବିରାଜମାନ କରିଛନ୍ତି। ବାମ ପଟରେ ଫତେ ମହାବୀର 22 ପାବଚୀକୁ ଆରୋହଣ କରିଛନ୍ତି। ଦର୍ଶକ ବନ୍ଧୁ, ଏହି ଅବସରରେ ଏହି ବାଣୀକୁ